ଦିଲ୍ଲୀରୁ ଝାଡ଼ଖଣ୍ଡକୁ ବ୍ୟାପିଲା ଜେନ୍ଜି ଆନ୍ଦୋଳନ। ପରୀକ୍ଷା ଜାଲିଆତି ଓ ପ୍ରଶ୍ନପତ୍ର ଲିକ୍ ବିରୋଧରେ ରାଞ୍ଚିରେ ଜୋରଦାର ବିରୋଧ। ବିଧାନସଭା ଘେରାଉ ଉଦ୍ୟମ ବେଳେ ବାଧା ଦେଲା ପୋଲିସ। ଟିୟର ଗ୍ୟାସ୍ ଓ ଲାଠି ମାଡ଼ରେ ବହୁ ଆହତ। ନୂଆ ଡିଜିପି ନିଯୁକ୍ତି ପ୍ରକ୍ରିୟା ଭିତରେ ବଡ଼ ଅପଡେଟ୍। ଡିଜି ପାହ୍ୟାକୁ ପଦୋନ୍ନତି ପାଇଲେ ବରିଷ୍ଠ ଆଇପିଏସ୍ ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୱା। ସମ୍ଭାବ୍ୟ ତାଲିକାରେ ଦୁଇ ଆଇପିଏସ୍ଙ୍କ ନାଁ ସୁଦୃଢ଼। ଆସନ୍ତା 16ରେ ସରୁଛି ପୋଲିସ ଡିଜି ଖୁରାନିଆଙ୍କ କାର୍ଯ୍ୟକାଳ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। 12 ବେଳକୁ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ କ୍ଷେତ୍ର। ଉପର ମୁଣ୍ଡରେ ବର୍ଷା ସମ୍ଭାବନା ଯୋଗୁଁ ଫୁଲିପାରେ ମହାନଦୀ। ସେପଟେ ଦ୍ୱିତୀୟ ଥର ପାଇଁ ବନ୍ୟାଜଳ ଛାଡ଼ିଲା ରେଙ୍ଗାଳି ଡ୍ୟାମ୍। ଲଗାଣ ବର୍ଷାରେ ଭାସିଲା ଷ୍ଟିଲ୍ ସିଟି ରାଉରକେଲା। ଷଷ୍ଠ ରାଜ୍ୟ ଅର୍ଥ କମିଶନଙ୍କ ସୁପାରିଶ। ପୂର୍ବ ତୁଳନାରେ ପଞ୍ଚାୟତକୁ ମିଳିବ ଅଢ଼େଇ ଗୁଣା ଅଧିକ ଅର୍ଥ। ଧାର୍ମିକ କାର୍ଯ୍ୟ କି ପାରିଶ୍ରମିକ ପ୍ରଦାନରେ ହୋଇପାରିବନି ବିନିଯୋଗ। ଗ୍ରୀନ୍ ବିଲ୍ଡିଂ, ଅକ୍ଷୟ ଶକ୍ତି, ଜଳାଶୟର ନବୀକରଣ ପାଇଁ ଖର୍ଚ୍ଚ ହେବ ଟଙ୍କା। ନବନିଯୁକ୍ତ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପରାମର୍ଶ। କହିଲେ, ସମାଜ ପାଇଁ ସବୁଠୁ ବଡ଼ ଶତ୍ରୁ ଦୁର୍ନୀତି। ସମାଜର ଶେଷ ଧାଡ଼ିରେ ଥିବା ଲୋକ ପାଖରେ ପହଞ୍ଚୁ ସମସ୍ତ ସୁବିଧା। 9ଟି ବିଭାଗର 1326 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ। କାମୁଡ଼ିଦେଲା ମଣିଷ, ମରିଗଲା ନାଗସାପ। ଝାରସୁଗୁଡ଼ା କର୍ମାପଡ଼ାରେ ଆଶ୍ଚର୍ଯ୍ୟଜନକ ଘଟଣା। ବିଲକୁ ଯାଇଥିବା ବେଳେ ଫଣା ଟେକିଥିଲା ସାପ। ଗୁଣିଆ କଥା ମନେ ପକାଇ ପାଟିରେ କାମୁଡ଼ି ସାପକୁ ଦ୍ୱିଖଣ୍ଡ କରିଦେଲେ ଯୁବକ। ସୁନ୍ଦର ସାଙ୍ଗକୁ ଶିକ୍ଷଣୀୟ। ଚର୍ଚ୍ଚାରେ ବୌଦ୍ଧ ଜିଲ୍ଲା ବାଉଁଶୁଣୀର ଆଲଫାବେଟ୍ ଶାଢ଼ୀ। A to Z letter ସହ ବୁଣା ହୋଇଛି ସୁନ୍ଦର ପଶୁପକ୍ଷୀଙ୍କ ଚିତ୍ର। ବୁଣାକାର ସୁରବାବୁ ମେହେରଙ୍କ ଅଦ୍ଭୁତ କାରିଗରୀ। ଶାଢ଼ୀର ଦାମ 20,000।